ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚଣା ଶାଗ ରେସିପି। ସୋ ଫ୍ରେଣ୍ଡସ୍, ଏଇ ଶାଗ ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। କେତେ ଜଣ ତ ଏଇ ଶାଗକୁ ମାନେ ଫୁଟଣ ଦେଇକି ବି ଏମିତି ରୋଷେଇ କରିଥାନ୍ତି ଫ୍ରେଣ୍ଡସ୍, ଆଉ କେତେ ଜଣ ଏମିତି ସାଧା ରାନ୍ଧିଥାନ୍ତି। ତ ସାଧା ରାନ୍ଧିଲେ ଏଇ ଶାଗର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଉ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଏଇ ଶାଗର ରେସିପି ଆପଣମାନେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଗ୍ୟାସ୍ ଉପରେ କଢ଼େଇ ବସାଇ ଦେଇଛି। ଏବେ କଢ଼େଇରେ ଆମେ ଗୋଟେ ଗିନା ପାଣି ଦେବା। ପାଣି ଦେଖନ୍ତୁ ଆମର ଏବେ ଟିକେ ତାତି ସାରିଛି। ଏବେ ପକାଇଦେବା ଆମେ ଶାଗ। ଏ ଶାଗକୁ ଆପଣମାନେ ତେଲରେ ଭାଜିକି ମଧ୍ୟ ଖାଇପାରିବେ। ସୋ ଫ୍ରେଣ୍ଡ, ତେଲରେ ଭାଜିଲେ ଆମ ଘରେ ଟିକେ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଏମିତି ପାଣିରେ ହିଁ ରୋଷେଇ କରେ। କାରଣ ଆଗରୁ ମୁଁ ଜାଣିଛି ଏମିତି ପାଣିରେ ରୋଷେଇ କଲେ ଏ ଶାଗର ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଗୋଟେ ବାଇଗଣ ମୁଁ କାଟି ନେଇଛି ଆଉ ଗୋଟେ ଟମାଟୋ ତା ଉପରେ ପକାଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଏମିତି ଟିକେ ତାକୁ ଘାଣ୍ଟି ଦେଲି। ତାକୁ ଏବେ ଗୋଟେ ମିନିଟ୍ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା। ଶାଗ ଏବେ ଆମର ଅଧା ସିଝି ସାରିଛି। ତାକୁ ଏମିତି ଆଉ ଥରେ ଟିକେ ଗୋଳେଇ ଦେବା, ଆଉ ଥରେ ପୁଣି ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗର କଲର୍ ବି ଅଲଗା ହେଇସାରିଛି ଆମର। ଶାଗ ଏବେ ଆମର ପୁରାପୁରି ସିଝି ସାରିଛି। ଏବେ ଆମେ ତା ଉପରେ ପକାଇଦେବା କିଛି ଛେଚି ରଖିଥିବା ରସୁଣ। ରସୁଣ ଦେଲେ ଶାଗର ଫ୍ଲେଭର୍ ବହୁତ ଭଲ ଆସିଥାଏ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ପକାଇବେ ରସୁଣ। ରସୁଣ ଦେବା ଦ୍ୱାରା ତାର ସ୍ୱାଦ ବି ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ତାକୁ ଟିକେ ମିକ୍ସ କରିଦେବା ଆଉ ଗରମା ଗରମ ସର୍ଭ କରିବା। ଭାତ ସହ ଆପଣମାନେ ଖାଇବେ କି ପଖାଳ ସହ ବହୁତ ଭଲ।